ଓମ୍ ନମଃ ଶିବାୟ। ଆଶା କରୁଛି ମହାଦେବଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀକୁ ନେଇକି। ଆଜିର କାହାଣୀଟା ଏମିତି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, କିଛି ଲୋକ କୁହନ୍ତି, ଆପଣମାନଙ୍କୁ ବି କହିଥିବେ, କର୍ମ ଘେନି ଫଳ, ଯେଉଁଟାକି ଆପଣମାନେ ବି ବହୁତ ଥର ଶୁଣିଥିବେ, ମୁଁ ବି ଶୁଣିଛି, ଘର ଲୋକ କହନ୍ତି। ସେଇ କର୍ମ ଘେନି ଫଳକୁ ନେଇକି ଆଜିର କାହାଣୀ। ଯେ କୁହନ୍ତି ନା, ଦୁନିଆରେ ତ ବହୁତ କିଛି ମିଳେ ଆମ କାମ ହିସାବରେ। 5 ଜଣ ସାଙ୍ଗ ବସିଥିଲେ ଗୋଟେ ଜାଗାରେ, ଚାହା ପିଉଥିଲେ। କିଛି ସମୟ ପରେ ଏମିତି ବସିକି କଥା ହେଉଥାନ୍ତି। କିଛି ସମୟ ପରେ ଅଚାନକ ବର୍ଷା ହେଲା। ଯେତେବେଳେ ବର୍ଷା ହେଲା, ସେଇ ଜାଗାରେ ସେମାନେ ଦେଖିଲେ ଯେ ବହୁତ ଜୋରେ ବର୍ଷା ହେଉଛି। ତାଙ୍କ ଭିତରୁ 4 ଜଣ ସାଙ୍ଗ ଉଠିକି ପଳେଇଲେ ବାହାରକୁ ବର୍ଷା ଦେଖିବାକୁ। ତ ଜଣେ ସେଠି ବସିଥିଲା। ସେ ବସି ବସି ଭାବୁଥିଲା ଯେ ମୁଁ ଏମାନଙ୍କର ଗୋଟେ ପରୀକ୍ଷା ନେବି, ଏମାନଙ୍କର ଭାବନା କେମିତି, କ'ଣ, କେଉଁ ଟାଇପ୍ର। ତ ସେଥିପାଇଁ ସେ କ'ଣ କଲା ନା, 4ଟା ଜିନିଷ ଆଣି ଥୋଇଥିଲା, ଗୋଟେ ଚାମଚ, ଗୋଟେ ଗ୍ଲାସ୍, ଗୋଟେ ମଗ୍ ଆଉ ଗୋଟେ ବାଲ୍ଟି ଟେବୁଲ୍ ଉପରେ ଥୋଇଦେଲା। ଆଉ ସେ 4 ଜଣଙ୍କୁ ଡାକିଲା, କହିଲା ଏଇଠିକି ଆସ। ସେ 4 ଜଣ ଯାକ ଆସିଥିଲେ। କହିଲା କି ଏଇ ଯେଉଁ 4ଟା ଜିନିଷ ଥୁଆ ହେଇଛି, ଆ ଭିତରୁ ତମେ 4 ଜଣ ଯାକ ଗୋଟେ ଗୋଟେ ଧରିକି ଯାଅ, ଆଉ ବର୍ଷା ଯେଉଁ ହେଉଛି, ବର୍ଷା ପାଣି ଭରିକି ଏଇଠିକି ନେଇକି ଆସ। ତାପରେ ସେମାନେ ଗଲେ। ଚାମଚଟା ବହୁତ ଜଲ୍ଦି ଭରିଗଲା, ଗ୍ଲାସ୍ ଭରିବାକୁ ଟିକେ ଟାଇମ୍ ଲାଗିଲା, ତାଠାରୁ ଟିକେ ଟାଇମ୍ ଲାଗିଲା ମଗ ଭରିବାକୁ, ତାଠାରୁ ଟିକେ ଟାଇମ୍ ଲାଗିଲା ବାଲ୍ଟି ଭରିବାକୁ। ଯେତେବେଳେ ଭରିଗଲା, ସମସ୍ତେ ଆସି ଥୋଇଦେଲେ। ତାପରେ ତାକୁ କୋଶ୍ଚିନ୍ କଲେ ଯେ ତୁ କ'ଣ ପାଇଁ ଆମକୁ ଭରିବାକୁ କହିଲୁ? ନା, ମୁଁ ଏଇଟା ତୁମକୁ ବୁଝେଇବାକୁ ଚାହୁଁଥିଲି ତୁମ କାମ ଦ୍ୱାରା ଯେ ଦୁନିଆରେ ତ ବହୁତ କିଛି ଅଛି, କିନ୍ତୁ ଆମ କର୍ମ, ଆମ ଭାବନାକୁ ନେଇକି ଆମକୁ ମିଳିଥାଏ। ନା କେମିତି? ନା ତମେ ଏବେ ଭାବ, ବର୍ଷା ତ ଏଯାଏ ବି ହେଉଛି, ହେଲେ ମୁଁ ତୁମକୁ ଯେଉଁ ଜିନିଷ ଭରିବାକୁ ଦେଲି, ତମେ ବହୁତ ଜଲ୍ଦି ଭରିଦେଲ, ହେଲେ ଏଯାଏ ବି ବର୍ଷା ହେଉଛି। ତମେ ଚାହିଁଥିଲେ ମୋତେ ଏଇଟା ବି କହିପାରିଥାନ୍ତ ଯେ ଯଦି ବର୍ଷା ପାଣି ଭରିବାକୁ କହୁଛୁ, ତାହେଲେ ତୁ ଏସବୁ ନ ଦେଇକି କୁଣ୍ଡ ବି ଦେଇପାରିବୁ, ତାଠୁ ବଡ଼ ଜିନିଷ ବି ଦେଇପାରିବୁ। ବର୍ଷା ପାଣି ଯଦି ତୋତେ ଦରକାର। ତ ସେଇ ଜାଗାରେ ତମେ କିଛି ଆନ୍ସର୍ ଦେଲନି, ଆଉ ସେସବୁ ନେଇକି ଗଲ ଭରିବାକୁ। ତ ମୁଁ ଏଇ ଜାଗାରେ ତୁମକୁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଦୁନିଆରେ ବହୁତ କିଛି ଅଛି, ବହୁତ କିଛି ଜିନିଷ ଅଛି, ହେଲେ ଡିପେଣ୍ଡ କରେ ଆମ ଉପରେ। ଆମକୁ ସକ୍ସେସ୍ ହେବାକୁ ହେଲେ ଆମ ଭାବନାକୁ ଚେଞ୍ଜ କରିବାକୁ ପଡ଼ିବ ପ୍ରଥମେ, ଭାବନାକୁ ବଡ଼ କରିବାକୁ ପଡ଼ିବ ପ୍ରଥମେ, ତାପରେ ଆମ କାମ। ଖାଲି ଭାବିଦେଲେ ସବୁ କାମ ହେଇଯାଏନି। ଭାବିକି ଯଦି ଘରର ଚାରି କାନ୍ଥ ଭିତରେ ବସିକି ରହିବା, ତାହେଲେ କେବେ ବି ଆମେ ସକ୍ସେସଫୁଲ୍ ବନିପାରିବାନି। ସେ ଭାବନାକୁ ନେଇକି ବି ଆମକୁ କାମ କରିବାକୁ ପଡ଼ିବ। ଯେତେବେଳେ ଆମେ କାମ କରିବା, ଆମ କାମ ପରେ ଯାଇକି ଆମକୁ ଫଳଟା ମିଳେ। ଆମେ ଯେମିତି କାମ କରିଥାଉ, ସେଇ ହିସାବରେ ଆମକୁ ସକ୍ସେସ୍ ମିଳେ, ସେ ଯେକୌଣସି ଲେଭେଲରେ ହେଉନା କାହିଁକି, ଆମେ ଯେକୌଣସି କାମ କରୁନା କାହିଁକି, ସଡ଼ନ୍ ତ ସକ୍ସେସ୍ ମିଳିବନି ନା। ଆଉ ଜଣେ ବି ଯଦି ଚାହିଁବ, ଯେମିତିକି ମୁଁ ତୁମକୁ କହିଲି ଯେ ଚାମଚ, ମଗ ଆଉ ଗ୍ଲାସ୍, ବାଲ୍ଟି ଭରିବାକୁ, ଯେମିତି ଚାମଚ ବହୁତ ଜଲ୍ଦି ଭରିଗଲା, ଜଣେ ଗୋଟେ ମଣିଷ ଯଦି ଚାହିଁବ ଯେ ନିଜେ, କୁହନ୍ତି ନା ଯେ ଦୁନିଆରେ 4 ପ୍ରକାରର ଲୋକ ରହୁଛନ୍ତି। ଗୋଟେ ମଣିଷ ଚାହିଁଲେ ରୋଜଗାର କରିକି ସିଏ କ'ଣ ନା ଗୋଟେ ଦିନ ସେଭିଂ କରି ଖାଇପାରିବ। ଗୋଟେ ମଣିଷ ଚାହିଁଲେ ରୋଜଗାର କରି ଗୋଟେ ଘଣ୍ଟା ପାଇଁ ଖାଇପାରିବ। ଗୋଟେ ମଣିଷ ଚାହିଁଲେ ରୋଜଗାର କରି ଗୋଟେ ବର୍ଷ ପାଇଁ ସେଭିଂ କରି ରଖିପାରିବ। ଗୋଟେ ମଣିଷ ଚାହିଁଲେ ରୋଜଗାର କରି ତା ପିଲା ଛୁଆଙ୍କ ପାଇଁକି ବି ରଖିପାରିବ। ହେଲେ ଡିପେଣ୍ଡ କରେ ତା ନିଜ ଭାବନା ହିସାବରେ, ସେ ରୋଜଗାର କେମିତି କରିବାକୁ ଚାହୁଁଛି, କେଉଁ ହିସାବରେ କରିବାକୁ ଚାହୁଁଛି।
ତ ସକ୍ସେସଟା ବି ସେମିତି, ଆମେ ଯେମିତି ଭାବିବା ସେମିତି ଆମର ସକ୍ସେସ୍ ମିଳିବ। ଡିପେଣ୍ଡ କରେ ଆମ ଭାବନା ଆଉ ଆମ କାମ ହିସାବରେ। ଖାଲି ଭାବିଲେ ହୁଏନି, କରିବାକୁ ବି ପଡ଼ିବ। ଦୁନିଆରେ ତ ବହୁତ କିଛି ଅଛି, ପ୍ରକୃତି ଆମକୁ ବହୁତ କିଛି ଦେଇଛି, ଦୁନିଆରେ ବହୁତ ଜିନିଷ ଅଛି, ହେଲେ ସେସବୁ ଆମକୁ ସେତେବେଳେ ମିଳିବ ଯେତେବେଳେ ଆମେ କିଛି କରିବା।